ବିଶିଷ୍ଟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ଅକାଳ ବିୟୋଗ ରାଜ୍ୟର ସଙ୍ଗୀତ ପ୍ରେମୀ ଯୁବପିଢ଼ିଙ୍କୁ ଶକ୍ତ ଧକ୍କା ଦେଇଛି। ମାତ୍ର 35 ବର୍ଷ ବୟସରେ ତାଙ୍କର ପରଲୋକ ନିଶ୍ଚିତ ଭାବରେ ସିନେ ଜଗତ ପାଇଁ ଚିନ୍ତାର କାରଣ ହୋଇଛି। ଜଣକ ପରେ ଜଣେ ସିନେ ବ୍ୟକ୍ତି ବିଶେଷ ଅସୁସ୍ଥ ହୋଇପଡ଼ିବା, କିଛି ବ୍ୟକ୍ତିଙ୍କର ପରଲୋକକୁ ନେଇ ଅନେକ ଦୁଃଖ ପ୍ରକାଶ କରୁଛନ୍ତି। ସେପଟେ ହ୍ୟୁମାନଙ୍କ ମାଙ୍କର ଅଭିଯୋଗ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେ କହିଛନ୍ତି, କିଛି ବ୍ୟକ୍ତି ହ୍ୟୁମାନଙ୍କୁ ଅତ୍ୟଧିକ କାମରେ ଲଗାଇଥିଲେ, ଯେଉଁଥିପାଇଁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ବିଗିଡ଼ି ଯାଇଥିଲା। ସେପଟେ ବେଶ କିଛି ଦିନ ହେଲା ହସ୍ପିଟାଲରେ ଗୁରୁତର ଅବସ୍ଥାରେ ଅଭିଜିତ ମଜୁମଦାରଙ୍କର ଚିକିତ୍ସା ଚାଲିଛି। ପୂର୍ବରୁ ପିଣ୍ଟୁ ନନ୍ଦଙ୍କ ଭଳି କଳାକାରଙ୍କୁ ହରାଇ ସାରିଛି ଓଲିଉଡ଼। କମେଡି କିଙ୍ଗ ପପୁ ପମ୍ପମ୍ ମଧ୍ୟ କିଛି ବର୍ଷ ତଳେ ଗୁରୁତର ହୋଇପଡ଼ିଥିଲେ। ବେଶ କିଛି ଦିନର ସଂଘର୍ଷ ପରେ ସେ ହସ୍ପିଟାଲରୁ ସୁସ୍ଥ ହୋଇ ଆସିଥିଲେ। ଅଭିନେତା ସାତ୍ୟାକୀ ମିଶ୍ର ମଧ୍ୟ କ୍ୟାନ୍ସରରେ ପୀଡ଼ିତ ହୋଇଥିଲେ। ପୂର୍ବରୁ ବିଜୟ ମହାନ୍ତି, ଉତ୍ତମ ମହାନ୍ତି, ମିହିର ଦାସ, ଅଜିତ ଦାସ, ହର ପଟ୍ଟନାୟକଙ୍କ ଭଳି ଆଗଧାଡ଼ିର କଳାକାରଙ୍କର ପରଲୋକ ମଧ୍ୟ ସେମିତି ସ୍ୱାଭାବିକ ନଥିଲା। ଏସବୁକୁ ତର୍ଜମା କଲେ ସେଲିବ୍ରିଟିଙ୍କ ଲାଇଫଷ୍ଟାଇଲକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ଜୀବନଶୈଳୀ ସେମାନଙ୍କୁ ଦୁରାରୋଗ୍ୟ ମଧ୍ୟକୁ ଠେଲି ଦେଉନି ତ? ବିଳମ୍ବିତ ରାତି ଯାଏଁ କାର୍ଯ୍ୟ କରିବା, ଅନିଦ୍ରା ରହିବା, ସ୍ୱଳ୍ପ ଖାଦ୍ୟ, ଅତ୍ୟଧିକ ନିଶା ସେବନ, ଧୂମ୍ରପାନ ଅନେକ କଳାକାରଙ୍କୁ ରୋଗଗ୍ରସ୍ତ କରୁଥିବାର ଅଭିଯୋଗ ହେଉଛି। ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଅଛନ୍ତି ଆମ ସହିତ ଅଭିନେତା ସାତ୍ୟକୀ ମିଶ୍ର ରହିଛନ୍ତି, ଖୁବ୍ ଜଣାଶୁଣା ଏବଂ ଲୋକପ୍ରିୟ କଳାକାର ଜଣେ। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନାକୁ। ଏବଂ ପ୍ରଥମେ ତ ଆପଣଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ କେମିତି ଅଛି ଜାଣିବା ପାଇଁ ଚାହିଁବୁ, କାହିଁକିନା ଗୋଟେ ଲମ୍ବା ସମୟ ଧରି ଆପଣ ବି ନିଜର ସ୍ୱାସ୍ଥ୍ୟ ଅବସ୍ଥା ସହିତ ସଂଘର୍ଷ କରିଛନ୍ତି। ଆମେ ଖୁବ୍ ଆଶ୍ୱସ୍ତ କି ଆଜି ଆପଣ ଆମ ସହିତ ରହିଛନ୍ତି, ଆପଣ ଆମ ସହିତ ଆଜି କଥା ହେବା ପାଇଁ ରହିଛନ୍ତି। କିନ୍ତୁ ୟା ଭିତରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି କି କାହିଁକି ଗୋଟିଏ ପରେ ଗୋଟିଏ ଏଭଳି ସେଲିବ୍ରିଟିଙ୍କୁ ହରେଇବାରେ ଲାଗିଛି ଓଲିଉଡ଼, ଏବଂ ଇଏ କେବଳ ଓଲିଉଡ଼ ହରଉ ନାହିଁ, ଇଏ ଓଡ଼ିଶା ପାଇଁ ବି ଗୋଟେ ବହୁତ ବଡ଼ କ୍ଷତି। ଏବଂ ଯେଉଁଭଳି ଭାବରେ 35 ବର୍ଷ ବୟସରେ ହ୍ୟୁମାନ ସାଗରଙ୍କ ପରଲୋକ ହେଇଛି, ଇଏ ସମସ୍ତଙ୍କୁ ଶକ୍ତ ଧକ୍କା ଦେଇଛି ଏବଂ ଭାବିବା ପାଇଁ ବାଧ୍ୟ କରିଛି ସାର୍ ଯେ କ'ଣ ରହିଥାଏ ସେଲିବ୍ରିଟିମାନଙ୍କ ଲାଇଫଷ୍ଟାଇଲ୍, କାହିଁକି ଏଭଳି ସ୍ଥିତି ଉପୁଜୁଛି?
ଦେଖନ୍ତୁ, ଓଡ଼ିଶାରେ କାମ ବହୁତ କମ୍ ମିଳେ, ଆଉ ଯଦି କାମ ମିଳେ ସେ କାମକୁ ସୁଚାରୁ ରୂପେ କରିବା ପାଇଁ ଆମେ କଳାକାରମାନେ ଲାଗିପଡ଼ୁ। ବେଳେବେଳେ ଓଭର ୱାର୍କ ହେଇଯାଏ ବା ଓଭରଲୋଡ଼ ହେଇଯାଏ, ଯାହାଫଳରେ ଆମେ ଆମର ନିଜର ଯତ୍ନ ନେଇପାରୁନା।
ହୁଁ ହୁଁ
ତା ସହିତ ବଦଭ୍ୟାସ କିଛି ରହିଯାଇଥାଏ, ଯେଉଁ ବଦଗୁଣ ଯୋଗୁଁ ଆମକୁ ରୋଗ ହେଇଯାଏ।
ଆଜ୍ଞା। ହୁଁ ହୁଁ ହୁଁ
ଶୃଙ୍ଖଳା ଭାଙ୍ଗିଗଲେ, ବିଶୃଙ୍ଖଳା ହେଲେ ନିଶ୍ଚୟ ଶରୀର ରୋଗାକ୍ରାନ୍ତ ହେଇଯିବ।
ହୁଁ ହୁଁ
ଆଉ ଆମେ ବହୁତ ଦୁଃଖିତ ହ୍ୟୁମାନ ସାଗରଙ୍କୁ ହରେଇକି। ଏତେ ବଡ଼ କଣ୍ଠଶିଳ୍ପୀ ଆଉ ମିଳିବା ଭାରି କଷ୍ଟ। ତେବେ ସମସ୍ତେ ଟିକେ ସଂଯତ ହେବା ଦରକାର, ଶୃଙ୍ଖଳାରେ ରହିବା ଦରକାର, ଆଉ କାମ କରନ୍ତୁ, ନିଜ ଶରୀର ପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ।
ହୁଁ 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 ଆଜ୍ଞା। ଶ୍ରୀଯୁକ୍ତ ମିଶ୍ର, ଓଲିଉଡ଼ କଥାରେ ଆମେ କଥା ଆପଣ ଯେମିତିକି କହିଲେ କି କାମ ଯେହେତୁ ସ୍କୋପ୍ ବିଶେଷ କିଛି ରହିନଥାଏ, କିଛି ଯେହେତୁ ଇଣ୍ଡଷ୍ଟ୍ରିର ସାଇଜ୍ କଥା ଯଦି କହିବା ତାହେଲେ ଅନ୍ୟ ଇଣ୍ଡଷ୍ଟ୍ରି ତୁଳନାରେ ଓଡ଼ିଶାରେ ଫିଲ୍ମ ତ ତିଆରି ହୁଏ, କିନ୍ତୁ ସମସ୍ତଙ୍କ ପାଇଁ କାମ ମିଳିବା ଟିକେ ଡିଫିକଲ୍ଟ ହେଇଥାଏ। ଆଉ ଯେବେ ବି ଯାହାକୁ ବି ଯେଉଁ ବି କାମ ମିଳେ, ଯେ ଯେଉଁ ସେକ୍ଟରରେ ଥାଆନ୍ତୁ ନା କାହିଁକି, ସିଙ୍ଗର ହୁଅନ୍ତୁ, ଆକ୍ଟର ହୁଅନ୍ତୁ, ପ୍ରଡ୍ୟୁସର ହୁଅନ୍ତୁ, ଡାଇରେକ୍ଟର ହୁଅନ୍ତୁ, ଏମାନେ ସବୁ ପ୍ରକାର ପରିଶ୍ରମ କରିବା ପାଇଁ ପ୍ରସ୍ତୁତ ହେଇଯାଆନ୍ତି। ଏମାନେ ଲାଗି ପଡ଼ନ୍ତି ସେ କାମକୁ କେମିତି ଭଲ ଭାବରେ କରିବେ। ତାରି ଭିତରେ କିନ୍ତୁ ଦେହ ପ୍ରତି ଓ ଦୃଷ୍ଟି ବା ସ୍ୱାସ୍ଥ୍ୟ ପ୍ରତି ଦୃଷ୍ଟି ଦେଇପାରିନଥାନ୍ତି। କିନ୍ତୁ ସେଇ ଜାଗାରେ ଶ୍ରୀଯୁକ୍ତ ମିଶ୍ର, ଯଦି ଆମେ ଦେଖୁଛନ୍ତି, ଆପଣ ବଲିଉଡ଼କୁ ଯାଆନ୍ତୁ, ଆମେ କହିପାରିବା କି ହୁଏତ ଗୋଟେ ବହୁତ ବଡ଼ ଇଣ୍ଡଷ୍ଟ୍ରି ବଲିଉଡ଼, କିନ୍ତୁ ସେଠାରେ ବି ଯେଉଁ କଳାକାରମାନେ, ଆପଣ ଶାହରୁଖ ଖାନଙ୍କ କଥା କୁହନ୍ତୁ, ଅକ୍ଷୟ କୁମାରଙ୍କ କଥା କୁହନ୍ତୁ, ଇଭିନ୍ କେବଳ ଲିଡ୍ ଆକ୍ଟର ମାନେ ନୁହନ୍ତି, ଅନ୍ୟାନ୍ୟ ଯେଉଁମାନେ ସିନେ ଆର୍ଟିଷ୍ଟ ବି ଯେଉଁମାନେ ରହିଛନ୍ତି ବା ଯେଉଁମାନେ ଟିଭି କଳାକାର ବି ଯେଉଁମାନେ ରହିଛନ୍ତି, ଏମାନେ ନିଜକୁ ଫିଟ୍ ରଖିବା ପାଇଁ, ସଂଯତ ରଖିବା ପାଇଁ ବହୁତ କିଛି କରୁଛନ୍ତି। ଲାଇଫଷ୍ଟାଇଲ୍ ତ ସେମାନଙ୍କର ବି ରହିଛି ଆଜ୍ଞା, ଏବଂ ପଇସା ସେମାନଙ୍କ ପାଖରେ ବି ଅଧିକ ରହିଛି, କିନ୍ତୁ ଦେହ ପ୍ରତି ସେମାନେ ଏତେଟା ଅଣଦେଖା କରନ୍ତି ନାହିଁ କିଛି ଜାଗାକୁ ଛାଡ଼ିଦେଲେ। ଇଏ ଡିଫରେନ୍ସକୁ ଆପଣ କେମିତି ଦେଖୁଛନ୍ତି, କେମିତି ଜଜ୍ କରୁଛନ୍ତି?
ଦେଖନ୍ତୁ, ସେ ବଲିଉଡ଼ ହଉ କି ହଲିଉଡ଼ ହଉ, ବଲିଉଡ଼ରେ ବି ସଞ୍ଜୟ ଦତ୍ତ କ୍ୟାନ୍ସରରେ ପୀଡ଼ିତ ଥିଲେ, ମନୀଷା କୋଇରାଲା, ସୋନାଲି ବେନ୍ଦ୍ରେ, ବଡ଼ ବଡ଼ ଆର୍ଟିଷ୍ଟ ମାନେ ବି ଫିଟ୍ ଆଉ ଫାଇନ୍ ରହିକି ମଧ୍ୟ କ୍ୟାନ୍ସରରେ ପୀଡ଼ିତ ହେଇଥିଲେ।
ହୁଁ ହୁଁ ଆଜ୍ଞା।
ଏମିତି ବହୁତ ଆର୍ଟିଷ୍ଟ ବଲିଉଡ଼ରେ, ହଲିଉଡ଼ରେ କ୍ୟାନ୍ସରରେ ମଧ୍ୟ ଦେହ ତ୍ୟାଗ କରିଦେଇଛନ୍ତି।
ଆଜ୍ଞା।
ଏ କାହାକୁ କେଉଁ ରୋଗ ହେବ କହିହେବନି।
ହୁଁ
କିନ୍ତୁ ଓଡ଼ିଶାରେ ଯେତେ କଳାକାର ଅଛନ୍ତି, ସେମାନେ ଯେହେତୁ ଏଠି କମ୍ କାମ ମିଳେ, ଯେଉଁ କାମ ମିଳେ ସେ କାମଟିକୁ ପରିପୂର୍ଣ୍ଣ କରିବା ପାଇଁ ଆଉ ଅଧିକା କାମ କରିବା ପାଇଁ ବହୁତ ଚେଷ୍ଟା କରନ୍ତି।
ହୁଁ ହୁଁ ହୁଁ।
ଫଳରେ ସେ ନିଜକୁ ଟିକେ ଇମ୍ବାଲାନ୍ସ କରିଦିଅନ୍ତି।
ସାର୍, ଲାଇଫ ଷ୍ଟାଇଲର କେତେ ଇମ୍ପାକ୍ଟ ଆପଣ ଦେଖୁଛନ୍ତି?
କିଛି ନିଜକୁ ସୁରକ୍ଷିତ ରଖନ୍ତି, ଆଉ କିଛି ଲୋକ।
ଆଜ୍ଞା ଶ୍ରୀଯୁକ୍ତ ମିଶ୍ର, କିନ୍ତୁ ଏଠି ଲାଇଫ ଷ୍ଟାଇଲର କଥା ଆସୁଛି। ପରିଶ୍ରମ ସବୁ ଫିଲ୍ଡରେ, ଆପଣ ଆପଣଙ୍କ ଫିଲ୍ଡରେ, ଅନ୍ୟମାନେ ନିଜ ନିଜ ଫିଲ୍ଡରେ କାମ ତ ସମସ୍ତଙ୍କୁ କରିବା ପାଇଁ ପଡ଼ିଥାଏ।
ଆଜ୍ଞା।
ହଁ, ଅଧିକ ଷ୍ଟ୍ରେସ୍ ରହିଥାନ୍ତି, କିନ୍ତୁ ତାକୁ ବାଲାନ୍ସ କରିବା ପାଇଁ ଯେଉଁଭଳି ଭାବରେ ଲାଇଫ ଷ୍ଟାଇଲ୍ ଦରକାର, ସେଇଟା ହେଇପାରେ କି? ସମସ୍ୟା କୋଉଠି ରହିଥାଏ? ଆପଣ କହିଲେ ଗୋଟେ ପାର୍ଟ ଯେ ଟିକେ ଅନିଦ୍ରା ହେବା ପାଇଁ ପଡ଼େ, ଟିକେ ପୁସ୍ କରିବା ପାଇଁ ପଡ଼େ, ଟିକେ ଅଧିକ ପରିଶ୍ରମ କରିବା ପାଇଁ ପଡ଼େ, କାହିଁକିନା କାମକୁ ବି ଟିମ୍ ସହିତ କରିବା ପାଇଁ ପଡ଼ିଥାଏ। ଇଏ ଜଣିକିଆ କାମ ନୁହେଁ। ଯୋଉଠି ବି ଆପଣ ଅଲିଉଡ଼ରେ କାମ କରନ୍ତୁ, ଆପଣ ଗୋଟେ ଟିମ୍ ସହିତ କାମ କରୁଛନ୍ତି, ଆପଣଙ୍କୁ ଟିମ୍ ସହିତ ଚାଲିବା ପାଇଁ ପଡ଼େ। ସେ ସିନେ କଳାକାର ହୁଅନ୍ତୁ ବା ଟେଲି କଳାକାର ହୁଅନ୍ତୁ, ଇଏ ପ୍ରେସର ବି ରହିଥାଏ। କିନ୍ତୁ ତାରି ଭିତରେ ଲାଇଫ ଷ୍ଟାଇଲ୍ ଉପରେ ଗୁରୁତ୍ୱ ଦେବା କେତେ ଜରୁରୀ, ଯୋଉଟାକି ହେଇପାରେ ନାହିଁ?
ଆଉ ଗୋଟେ କଥା ମ୍ୟାଡ଼ାମ୍।
ହୁଁ
ନାଇଁ, ବହୁତ ଜରୁରୀ। ଆପଣ ଯେଉଁଟା କହୁଛନ୍ତି ଏକଦମ ଠିକ୍।
ହୁଁ
କିନ୍ତୁ ଆମେ ଅଧିକାଂଶ ଆର୍ଟିଷ୍ଟ ଯେଉଁମାନେ ସିଙ୍ଗର ହେଲେ, ସେମାନେ ଗୁଡ଼େ ନାଇଟ୍ ଜର୍ଣ୍ଣି କରନ୍ତି, ବହୁତ ଜାଗାକୁ ପ୍ରୋଗ୍ରାମ୍ କରିବାକୁ ପଳାନ୍ତି।
ହୁଁ
ସେ ଯେଉଁ ପ୍ରୋଗ୍ରାମ୍ କରିବାକୁ ପଳାନ୍ତି, ସେଇଟା କଷ୍ଟଦାୟକ ସମସ୍ତଙ୍କ କ୍ଷେତ୍ରରେ।
ହୁଁ
ଯିଏ ବି ଯାଏ, ଗେଷ୍ଟ ପ୍ରୋଗ୍ରାମ୍ ହଉ, ଏକ୍ସଟ୍ରା ଯେଉଁ ଇନକମ୍ଟା, ସେଇଟା ଶରୀରକୁ କଷ୍ଟ ଦେଇଦିଏ।
ହୁଁ
ସେଇଟା ସଂଯତ କରି ହୁଏନା ବା ଜଗି ହୁଏନା।
ହୁଁ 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 ହୁଁ
ସେଇଟା ଜଗିବା ଦରକାର।
ହୁଁ ହୁଁ
ଆଉ ସମୟ ବହୁତ କମ୍ ଥାଏ, ଆଉ ଆମେ ଟ୍ରିଟମେଣ୍ଟ ବି ଠିକ୍ ଟାଇମ୍ରେ ନ କରିବା ଦ୍ୱାରା ସେ ରୋଗ ବଢ଼ିଯାଏ।
ହୁଁ ହୁଁ ହୁଁ
ତେଣୁକରି ଯାହାକୁ ଯେତେବେଳେ ଯେଉଁ ରୋଗ ହେଉଛି, ସାଙ୍ଗେ ସାଙ୍ଗେ ଡକ୍ଟରଙ୍କର ପରାମର୍ଶ ନେଇଯିବା ଦରକାର।
ହୁଁ ହୁଁ।
ନେଇଗଲେ ଜୀବନଟା ବଞ୍ଚିଯିବ।
କିଛି ଅଭ୍ୟାସକୁ ବି ଏଠି ଫ୍ୟାନ୍ସ ମାନଙ୍କର କହିବା କଥା, ବିଲକୁଲ ଆମେ ସମସ୍ତଙ୍କ କାମକୁ ଏଠି ସମ୍ମାନ କରୁଛୁ ଆଜ୍ଞା, ଆମେ କାହା କାମକୁ ନେଇକି କୌଣସି ଜଜମେଣ୍ଟ ପାସ୍ କରିବାର ନାହିଁ।
ସଂଯତ ରହିବା ଦରକାର।
କିନ୍ତୁ ଯାହା ଏବେ ମାନେ ହ୍ୟୁମାନ ସାଗରଙ୍କର ଡେଥ୍ ପରେ ଯାହା ବେଶୀ ଆଲୋଚନା ହେଉଛି, ସେ ଗୋଟେ ଲାଇଫଷ୍ଟାଇଲ୍ ସହିତ କିଛି ଅଭ୍ୟାସ କଥା ବି ବା ହ୍ୟାବିଟ୍ସ କଥା କୁହାଯାଉଛି ଏବଂ ଏକଥା କୁହାଯାଉଛି କି ଷ୍ଟ୍ରଗଲ୍ ତ ସମସ୍ତେ କରିଥାନ୍ତି, କିନ୍ତୁ ଷ୍ଟ୍ରଗଲ୍ ପରେ ଯୋଉ ସକ୍ସେସଟା ଆସିଥାଏ, ତାକୁ ହ୍ୟାଣ୍ଡେଲ୍ କରିବା କିଛି ଜଣଙ୍କ ପାଇଁ ଟିକେ କଷ୍ଟକର ହେଇଥାଏ। ଏ କଥାରେ ସତ୍ୟତା କେତେ ଯେ ସକ୍ସେସ୍ ହ୍ୟାଣ୍ଡେଲ୍ କରିବା ଏବଂ ଯେତେବେଳେ ଆପଣଙ୍କ ପାଖକୁ କାମ ଆସୁଛି, ଆପଣ ସକ୍ସେସ୍ ହେଉଛନ୍ତି, ସେ ସମୟରେ କୌଣସି ବଦଭ୍ୟାସରେ ପଡ଼ିବା କେତେ ଆପଣଙ୍କୁ ଏଭଳି ସ୍ଥିତିକୁ ଟାଣି ଆଣିଥାଏ? ଆପଣ ସେ କାହିଁକିନା ଦୁରାରୋଗ୍ୟ ଗୋଟେ ଅଲଗା କଥା, ଆପଣ କ୍ୟାନ୍ସର କଥା କହିଲେ, ଏ ତ ଦୁରାରୋଗ୍ୟ, ଜଣେ ହଠାତ୍ କରି କୌଣସି ରୋଗରେ ପୀଡ଼ିତ ହେଇଯିବ, ସିଏ ଗୋଟେ କମ୍ପ୍ଲିଟଲି ଅଲଗା କଥା, ସିଏ ଗୋଟେ ଅଲଗା ଡିସ୍କସନ୍। କିନ୍ତୁ ଏଠି କିଛି ଜାଗାରେ ଆପଣ ଯେମିତିକି ଆରମ୍ଭରୁ କହିଲେ, ଟିକେ ସଂଯମତା ରହିବାର ଆବଶ୍ୟକତା କେତେ, ଯାହାକି ହେଇପାରେ ନାହିଁ?
ହେଇପାରୁନି। ଆମର ବଦଭ୍ୟାସ ଲୋକଙ୍କର ସମସ୍ତଙ୍କର ଅଛି।
ଆଜ୍ଞା।
ସେ କଳାକାର ସକ୍ସେସଫୁଲ୍ ହୁଅନ୍ତୁ ବା ନ ହୁଅନ୍ତୁ, ଯେଉଁ ଲୋକ ଯେଉଁ କ୍ଷେତ୍ରରେ ଅଛନ୍ତି, ସମସ୍ତଙ୍କର ବଦଭ୍ୟାସ ଅଛି।
ହୁଁ ହୁଁ ହୁଁ
ଆଉ ବଦଭ୍ୟାସ କଣ୍ଟ୍ରୋଲ କରିବା ଏତେ ସହଜ ନୁହଁ।
ହୁଁ ହୁଁ ହୁଁ
ଯେଉଁମାନେ ସକ୍ସେସ୍ ହେଲେ, ସେମାନଙ୍କ ବଦଭ୍ୟାସ ବରଂ ବଢ଼ିଯାଏ, କାରଣ ସରାଉଣ୍ଡିଂ ଯେତେବେଳେ ବଢ଼ିଯାଏ, ସେମାନେ ଆଉ ନିଜକୁ ନିଜେ ଦେଖିପାରନ୍ତିନି।
ହୁଁ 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 ହୁଁ। ଓକେ।
ସେ ଅନ୍ୟ ଦେହରେ ନିଜକୁ ଦେଖନ୍ତି।
ହୁଁ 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 ହୁଁ
ଫଳରେ ନିଜକୁ ନ ଚିହ୍ନିବା ଦ୍ୱାରା ସେ ଭୁଲ ବାଟରେ ପଳାନ୍ତି।
ହୁଁ ହୁଁ। ଆଜ୍ଞା।
ସେଇଟା ଗୋଟେ କଷ୍ଟଦାୟକ ସମୟ।
ହୁଁ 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 ହୁଁ
ଆଉ କମ୍ ବୟସରେ ଅତ୍ୟଧିକ ସକ୍ସେସ୍ ହେବା ବି ଗୋଟେ ଚମତ୍କାର କଥା, କିନ୍ତୁ ବହୁତ ଗୁଡ଼ିଏ ବିପଦ ସୃଷ୍ଟି କରିଦିଏ।
ହୁଁ ହୁଁ ହୁଁ
ଆମେ ଅତୀତରେ ଜଣେ ହିନ୍ଦୀ ଫିଲ୍ମର ସୁପରଷ୍ଟାରକୁ ହରେଇଥିଲୁ, ଯିଏକି ବହୁତ ନିଶା ଖାଉଥିଲେ।
ହୁଁ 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 ହୁଁ
ତାଙ୍କ ଧୋନି ପିକ୍ଚରରେ ସେ ଥିଲେ, ଧୋନିଙ୍କର କ୍ୟାରେକ୍ଟର କରିଥିଲେ।
ହୁଁ।
ସେ ତାକୁ ଆଜି ପର୍ଯ୍ୟନ୍ତ ଲୋକ ଭୁଲି ପାରୁନାହାନ୍ତି।
ବିଲକୁଲ ବିଲକୁଲ।
ଆଉ ହ୍ୟୁମାନ ସାଗର ତ ତାଙ୍କ ସ୍ୱରକୁ ଛାଡ଼ି ଦେଇ ଯାଇଛନ୍ତି।
ହୁଁ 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 ବିଲକୁଲ ସାର୍, ଆପଣ ଯେମିତିକି କହୁଛନ୍ତି ଶ୍ରୀଯୁକ୍ତ ମିଶ୍ର, ହୁଏତ ଇଏ କାରଣ କିଛି ବି ରହିଥାଇପାରେ, କିନ୍ତୁ ଆଜି ସମସ୍ତେ ମର୍ମାହତ।
ଲୋକ ତାଙ୍କ ସ୍ୱରକୁ ଝୁରି ଝୁରି।
ହ୍ୟୁମାନ ସାଗରଙ୍କ ବିୟୋଗ ପୁଣି ଏତେ କମ୍ ବୟସରେ, ଇଏ ଆକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ଆପଣ ଯେମିତିକି ପୂର୍ବରୁ ବି କହିଲେ ସୁଶାନ୍ତ ସିଂ ରାଜପୁତଙ୍କ କଥା, ତାଙ୍କ ମୃତ୍ୟୁକୁ ବି କେହି ସହଜରେ ଗ୍ରହଣ କରିପାରି ନାହାନ୍ତି ଏପର୍ଯ୍ୟନ୍ତ ବି। ତେଣୁ ଏଠି ଯେଉଁମାନେ ସେଲିବ୍ରିଟି ରହୁଛନ୍ତି ବା ଯେଉଁମାନେ ଷ୍ଟାର୍ସ ରହୁଛନ୍ତି, ଆପଣ ସିନେ କଳାକାର କୁହନ୍ତୁ ବା ଯେକୌଣସି ଫିଲ୍ଡରେ ଯେଉଁମାନେ କି ଲୋକଙ୍କ ଭିତରେ ଅଛନ୍ତି ବା ଲୋକମାନଙ୍କ ପାଇଁ ଯେଉଁମାନେ ଆଇଡଲ୍, ସେମାନଙ୍କର ଯେତେବେଳେ ଏଭଳି ଅସମୟରେ ମୃତ୍ୟୁ ହେଉଛି, ତାକୁ ଫ୍ୟାନ୍ସ ମାନେ ବି ସହଜରେ ଗ୍ରହଣ କରିପାରୁନାହାନ୍ତି। ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିଥିବାରୁ। ସାତ୍ୟକୀ ମିଶ୍ର ରହିଥିଲେ, ବରିଷ୍ଠ ଅଭିନେତା, ଆମ ସହିତ ଅଧିକ ଆଲୋଚନା କରୁଥିଲେ।